କବାଡିଆ ଦୋକାନରୁ ମିଳିଲା ଚୋରା ବିଦ୍ୟୁତ୍ ତାର ସହିତ ଅନ୍ୟାନ୍ୟ ଯନ୍ତ୍ରାଂଶ। ଭଦ୍ରକ ଜିଲ୍ଲା ହଳଦୀଡିହ ନିକଟରେ ଥିବା ଏକ କବାଡିଆ ଗୋଦାମରେ ଭଦ୍ରକ ସହରାଞ୍ଚଳ ପୁରୁଣା ପୋଲିସ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଗୋଦାମ ଭିତରୁ ଏଭଳି ବିଦ୍ୟୁତ୍ ତାର, ତାରକଟା ମେସିନ୍ ସହ ଅନ୍ୟାନ୍ୟ ବିଦ୍ୟୁତ୍ ସାମଗ୍ରୀଗୁଡ଼ିକୁ ଜବତ କରିଛନ୍ତି। ତେବେ ଜବତ ସାମଗ୍ରୀ ଚୋରାରେ ବିକ୍ରି ହୋଇଥିବା ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ଯେମିତି ଜାଣିଛନ୍ତି, ଗତକାଲି ସନ୍ଧ୍ୟାରେ ଆମର ପୁରୁଣା ବଜାର ଥାନାକୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା କି ହଳଦୀଡିହ ଠାରେ ଏକ ସ୍କ୍ରାପ୍ ଦୋକାନ ଗୋଦାମ, ଯେଉଁଠି କି ସେ ଜାଗାରେ ଟିପିଏନ୍ଓଡିଏଲ୍ର ବିଦ୍ୟୁତ୍ ତାର ଏବଂ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ ଗଚ୍ଛିତ ଅଛି, ଇଲିଗାଲି ଗଚ୍ଛିତ ଅଛି। ତ ସେ ଜାଗାରେ ଆମର ପୁରୁଣା ବଜାର ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ଚଢ଼ଉ କରୁଥିଲା ଏବଂ ଟିପିଏନ୍ଓଡିଏଲ୍ର ମଧ୍ୟ ଜେଇ ସେମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କ ଉପସ୍ଥିତିରେ ସେଠାରୁ ତାଙ୍କର ବହୁତ ଲମ୍ବାର, ଯାହା 3 କିଲୋମିଟର ଉର୍ଦ୍ଧ୍ୱ ଲମ୍ବାର ତାର ଏବଂ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ତାକୁ ସେଠାରୁ ସିଜ୍ କରାଯାଇଥିଲା।
ତେବେ ବିଦ୍ୟୁତ୍ ବିଭାଗ ସହ ଯୋଗାଯୋଗ ପରେ ଏହି ସାମଗ୍ରୀଗୁଡ଼ିକୁ ଚିହ୍ନଟ କରିଥିଲେ, ଯାହାକୁ ନେଇ ପୋଲିସ ସୂଚନା ଦେଇଛି। ତେବେ ଘଟଣା ପରେ ସମସ୍ତ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛି ପୋଲିସ। ତେବେ କିଏ ଓ କେବେ ଏଭଳି ଚୋରି କରିଥିଲା, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ସେହିଭଳି କବାଡିଆ ଗୋଦାମ ଚଲାଉଥିବା ବ୍ୟକ୍ତିଙ୍କୁ ବି ପଚରାଉଚରା କରାଯାଉଛି, ସେ କାହାଠାରୁ ଏଗୁଡ଼ିକୁ କିଣିଥିଲେ। ତେବେ ତଦନ୍ତ ପରେ ହିଁ ଅଭିଯୁକ୍ତ ସାମ୍ନାକୁ ଆସିବ। ସେହିଭଳି ସୂଚନା ରହିଛି ଯେ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ତେବେ ଏହା ପଛର ମାଷ୍ଟର ମାଇଣ୍ଡକୁ ଏବେ ଧରିବା ପାଇଁ ଚାଲ ବିଛାଇଲାଣି ପୋଲିସ, ଯାହାକୁ ନେଇ ଦେଇଛନ୍ତି ସୂଚନା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।